ହାଇ ସାଙ୍ଗମାନେ, ଜୟ ଜଗନ୍ନାଥ। କେ ରାଜସ୍ମିତା ୟୁଟ୍ୟୁବ୍ ଚ୍ୟାନେଲ୍ର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। I Hope ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ସୁସ୍ଥ ମନରେ ଥିବେ ଆଉ ସ୍ମାଇଲ୍ ବି କରୁଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଦେଖନ୍ତୁ, ମୁଁ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରିଦେଇଛି। ଆପଣମାନେ ଭାବୁଥିବେ ନା ଆଜି କ'ଣ ହେଉଛି ବା କେଉଁଠି ବ୍ଲଗ୍ ଷ୍ଟାର୍ଟ କରୁଛି। ସୋ ସେଇଥିପାଇଁ ମୁଁ କହି ରଖୁଛି, ଆଜି ମୁଁ ଦେଇ ଘରେ ଅଛି, ସେଇଠି ହିଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ କ'ଣ କହିବି ସାଙ୍ଗମାନେ, ଭିଡ଼ିଓଟା ତ ସୁଟ୍ କରିଦେଇଥିଲି, ଆଉ 2 ଦିନ ହେଲାଣି ମୋତେ ଟିକେ ଥଣ୍ଡା ହେଇଯାଇଥିଲା, ତ ଭଏସ୍ ଠିକ୍ସେ ଦେଇ ହେଉନଥିଲା, ସେଥିପାଇଁ ଛାଡ଼ି ନଥିଲି। ତ ଦେଇ ଘରେ ପୂଜା ଚାଲିଛି। ମୁଁ ଏଇ ପୂର୍ବରୁ ଏଇ ଗୋଟେ ଭିଡ଼ିଓ ଛାଡ଼ିଥିଲି, ତା'ର ଘର କାମ ଚାଲିଥିଲା ନା, ଘର ତ କମ୍ପ୍ଲିଟ୍ ହେଇଯାଇଥିଲା, ଏମିତି ଟାଇଲ୍ସ ପକାଉଥିଲା, ଟାଇଲ୍ସ ପଡ଼ିନଥିଲା, ଟାଇଲ୍ସ ବଗେରା ସବୁ ପକାଉଥିଲା, ସ୍ଲାବ୍ ଫ୍ଲାବ୍ ପଡ଼ିକି ପୁରା ଏବେ ଘର ରେଡ଼ି ହେଇଗଲାନି, ପୁରା ନିଟ୍ ଆଣ୍ଡ କ୍ଲିନ୍, ବଟ୍ ଜିନିଷପତ୍ର ସଜଡ଼ା ହେଇନି। ଏଇଟା ହେଉଛି କିଚେନ୍ ରୁମ୍। ଏପଟେ ଦେଖନ୍ତୁ ପୂଜା ହେଉଛି ନା, ତାପରେ ଖିଆପିଆ ହେବ, ସେଥିପାଇଁ ଏଇଠି ଖିଚୁଡ଼ି ହେଇଛି, ଦଳା ଖିଚୁଡ଼ି। ଆଉ ଏପଟେ ତରକାରୀ, ଘାଣ୍ଟ ତରକାରୀ, ପାଏସ, ଖଟା ସବୁକିଛି ହେଇଥିଲା, ମିଠା। ଆଉ ତ ସେଇଟା ଆପଣମାନଙ୍କ ସାଙ୍ଗରେ ଟିକେ ଟିକେ ସେୟାର କରିଦେଉଛି। ଏଇଟା ହେଉଛି ତା'ର କିଚେନ୍। ଆଉ ଜିନିଷ ମୁଁ ଷ୍ଟାର୍ଟିଂରେ ଯେମିତି କହିଲି, ଜିନିଷପତ୍ର ସେମିତି ସଜଡ଼ା ହେଇନି। ଆଉ ଏପଟେ ହେଉଛି ତା'ର ପୂଜା ରୁମ୍। ସେଇଠି ଯେଉଁଠି ପୂଜା ହେଉଛି ସେଇଟା ଡାଇନିଂ ହଲ୍ଟା, ଡାଇନିଂ ହଲ୍ରେ ପୂଜା ହେଉଛି। ତାପରେ ଏଇଠି ଆଣିକି ଠାକୁରଙ୍କୁ ପ୍ରତିଷ୍ଠା କରିକି ରଖିବେ ପୂଜା ରୁମ୍ରେ। ତ ଚାଲନ୍ତୁ, ସେପଟେ କ'ଣ ହେଉଛି କ'ଣ ନାହିଁ ଦେଖେଇବି ଆପଣମାନଙ୍କୁ। ଏଇଠି ତ ପୂଜା ହେଉଛି, ଆଉ ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ବହୁତ ସାରା ମଜା ମସ୍ତିରେ ପୂଜା ସରିଗଲା। ବହୁତ ସାରା ସମସ୍ତେ ଫ୍ୟାମିଲି ମେମ୍ବର ମାନେ ଆମର ଆସିଥିଲେ, ଆଉ ତାଙ୍କର ଘରର ସବୁ ଫ୍ୟାମିଲି ମେମ୍ବର ଥିଲେ, ଆଉ ଆମର ବି ସମସ୍ତେ ଯାଇଥିଲୁ। ଆଉ ବହୁତ ମଜା ମସ୍ତିରେ ଦିନଟା କଟିଲା। ତ ଚାଲନ୍ତୁ, ଏପଟେ ତ ପୂଜା ହେଉଛି, ଆଉ ଏଇଟା ଆମ ଗୌତମ। ଆଉ ସେପଟେ କ'ଣ ଦୁଆର ବନ୍ଧରେ ସବୁ ଫୁଲ ମାଳ ସବୁ ଟଙ୍ଗା ହେଉଛି। ତ ସାଙ୍ଗମାନେ, ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ କ'ଣ ହେଉଛି କ'ଣ ନାହିଁ, ଆଉ କେତେ ମଜାମସ୍ତି ହେଲା, ଖିଆଦିଆ ହେଲା, ଆଉ ସେସବୁ ଆପଣମାନେ ଦେଖିବାକୁ ପାଇବେ। ତ ଏବେ ଟିକେ ପୂଜାର ଭିଡ଼ିଓ ଦେଖିଦିଅନ୍ତୁ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଏମିତି ଭଏସ୍ ଦେଲେ ଭଲ ଲାଗିବ କି ନାହିଁ ଜାଣିନି, ଦେଖିବା। ଆପଣମାନେ ପୂଜାର ଭିଡ଼ିଓଟା ଟିକେ ଦେଖି ସାରନ୍ତୁ, ନହେଲେ ନ୍ୟାଚୁରାଲରେ ଦେଖିଦେବେ, କାହିଁକିନା ମଜାମସ୍ତି କେମିତି ଏନ୍ଜୟ କରୁଛୁ ସେସବୁ ଦେଖିବାକୁ ପାଇବେ ବା ଜାଣିପାରିବେ।
ଦେବତା ମା
ହେଲା କେନେ କୁହ? ଆମର ଖିଆ ପିଆ ସରିଲା ପରେ ଆସୁଛୁ।
ନା ନା, ଫାଇନ୍ ନାହିଁ।
ଫାଇନ୍ ଦବ, ହଁ।
ତମେ ଶୀଘ୍ର ଆସିଲ, ଶୀଘ୍ର ଖାଇଲ, ଆମକୁ କିଏ ପଚାରୁଛୁ? ଆମେ ବସିଛୁ।
ପରେ ଆସିଲା, ସେ ଫାଇନ୍ ଦବ।
ଫାଇନ୍
ଫାଇନ୍ ନାହିଁ, ଆମେ ପରା ଦେଖିବା, ତମ ଏଇଟା ଉଠେଇବା।
ନା ନା, ଦିଅନି ଗୋ, ଖାଇନି ସିଏ, ସେମାନେ ଖାଆନି।
ଶାଢ଼ୀ ଅଣ୍ଟାରେ
ଖେଞ୍ଚି କରି ଯାହା କରିବ, ନହେଲେ
ଆଉ କେମିତି ଲାଗୁଛି ଛୁଆମାନେ କୁହ ଖାଇବାର? କାକି କୁହ, ଭଲ ଲାଗୁଛି?
ଛୁଆ ସୀମା, କେମିତି ଲାଗୁଛି କୁହ, କେମିତି ଲାଗୁଛି? ଭଲ ଲାଗୁଛି।
ଏଇଠି ମୋ ଛୁଆମାନେ ଖାଉଛନ୍ତି। ତ ଏପଟେ ଦେଖନ୍ତୁ, ଏବେ ସମସ୍ତେ ଖାଇ ପିଇ ସାରିଲେନୁ ଆଉ ତାପରେ ତାଙ୍କ ଗାଁ ଲୋକମାନେ ଆସିକି ସେପଟେ ଖିଆଦିଆ କରୁଛନ୍ତି। ତ ଆମେ ଏପଟେ ଟିକେ ବାହାରକୁ ବାହାରି ଆସିଛୁ। ଆଉ ଏଠି ମ୍ୟୁଜିକ୍ ବାଜୁଛି ନା, ମୁଁ ଭାବୁଛି କି କପିରାଇଟ୍ ପଡ଼ିଯିବ କି କ'ଣ, ସେଇଥିପାଇଁ ପୁରା ସ୍ଲୋ କରିଦେଇଛି। ଆଉ ଆଜି ଏ ଭାଇ ଆସିଛନ୍ତି ନା, ଭାଇ ତାଙ୍କର ଗୋଟେ ନୂଆ ଗାଡ଼ି ଆଣିଛନ୍ତି, ସ୍କୁଟି ଆଣିଛନ୍ତି ଆଉ ଗୋଟେ। ତ ସ୍କୁଟିଟା ନେଇକି ଆଜି ଆସିଛନ୍ତି ନା, ସେଇ ନୂଆ ଗାଡ଼ି ବୋଲି ଆମେମାନେ ଦେଖୁଥିଲୁ। ତାପରେ ସିଏ ସମସ୍ତଙ୍କୁ ବସେଇକି ଗୋଟେ ରାଉଣ୍ଡ ଗୋଟେ ବୁଲେଇ ଆଣିଲେ ଟିକେ। ଆଉ କାକି ଆଗେ ବସିଗଲେ, କହିଲେ ମୋ ପୁଅ ଗାଡ଼ିରେ ମୁଁ ବସିବି କହିକି ସେ ତାଙ୍କର ବସିକି ବୁଲିବାକୁ ପଳେଇଲେ। ଆମେ ଏମିତି ଛିଡ଼ା ହେଇକି ଦେଖୁଛୁ। ଆଉ ଏମିତି ସେପଟେ ମ୍ୟୁଜିକ୍ ବାଜୁଛି, ପିଲାମାନେ ଟିକେ ନାଚ ଗୀତ କରୁଥିଲେ। ତ ଚାଲନ୍ତୁ, ତାପରେ ବି ଦେଖିବେ ଆପଣମାନେ ଭିଡ଼ିଓରେ ଦେଖିବେ, ଆମେ ଦୁଇ ଭଉଣୀ ବି ବସିକି ବୁଲିବାକୁ ଗଲୁ। ତାପରେ ଆଉ ତା ଏମିତି କୌଣସି ପୂଜା ପର୍ବ ଅକେଜନ୍ ହେଲେ ବହୁତ ହି ଭଲ ଲାଗେ ନା, ସମସ୍ତେ ଏକଜୁଟ ହଉ, ମୋତେ ବହୁତ ଭଲ ଲାଗେ, କାହିଁକିନା ବହୁତ ହସି ମଜା ଖୁସି ଏନ୍ଜୟ କରୁ ସମସ୍ତେ। ଏମିତି ତ ଲାଇଫ୍ରେ ବହୁତ ସାରା ଷ୍ଟ୍ରଗଲ୍ ରହିଛି ସମସ୍ତଙ୍କ ଲାଇଫ୍ରେ, ବଟ୍ ଏମିତି ଟିକେ ସମସ୍ତେ ଏକଜୁଟ ହେଲେ କୌଣସି ଅକେଜନ୍ରେ ବହୁତ ହି ଭଲ ଲାଗେ। ତ ଦେଖନ୍ତୁ, ମୁଁ କହୁଥିଲି ନା ଆମେ ଦୁଇ ଭଉଣୀ ବି ବସିକି ଯିବୁ, ତ ଏବେ ଭାଇ ପୁଣି କାକିଙ୍କୁ ନେଇକି ପଳେଇ ଆସିଲେ। ତାପରେ ମୋତେ ଡାକୁଛନ୍ତି ଆସିଯିବା ବୋଲି, ମୁଁ ନା ନା କହିକି ତାପରେ ଜିଦ୍ କଲେ ବୋଲି ଯାଇକି ତାଙ୍କ ଗାଡ଼ିରେ ବସିଗଲି। ଆଉ ଦେନ୍ ସେପଟେ ମୋ ଝିଅ ମୋବାଇଲ
ତମକୁ ହିଁ ଫୋକସ୍ କରିବି ବେଶୀ।
ନାନୀ ଆଇଲେ, ନାନୀ ଧରିଛି।
ବସ ବସ ବସ।
ବସ ବସ ବସ।
ବସିଯାଅ ଆଣ୍ଟି।
ବସ ବସ।
କହୁଛି।
ହେଇଯିବ, ହଁ ହେଇଯିବ, ହେଇଯିବ।
ହବନି, କ୍ୟାମେରା କ୍ୟାମେରା ସେଠି।
ନା ନା, ସେ ପ୍ୟାଣ୍ଟ ପିନ୍ଧି ଆସ, ଭଲ।
ମତେ କ୍ୟାମେରାମ୍ୟାନ ବନେଇକି ପଳେଇଲେ ଏମାନେ।
ନା ନା, ପଡ଼ିବନି।
ଗାଡ଼ି ଉଠେଇ ଦେବେ ସାଇକେଲ, ଶବ୍ଦ ନାହିଁ, କିଛି ନାହିଁ।
ହେଇନି, ହର୍ନ ମାରିବ।
ହର୍ନ ମାନେ ହଠାତ୍ ଜାଣି ହବନି, ଏବେ ଛିଡ଼ା ହେଇଯିବ।
ଚାଲ ଖେଳିବା।
ଆଜ୍ଞା, ବହୁତ ଆରାମ, ମାନେ ବସିଲେ।
ତୁ ବସି ସାରିଛ ବୋଲି କହୁଛ ନା?
ଏଇ ମାନେ ବାସନ ଉପରେ ପଳେଇଲେ ହେଲା, ଆହାରି ପହଞ୍ଚନ୍ତି, ଆହାରି ଆହାରି ମାନେ କେଠି ପହଞ୍ଚ? ହଁ।
ଆସୁଛନ୍ତି ପୁରା, ଏଇନା ଫୋନ୍ କରୁଥିଲେ।
ବାବୁ ସେ ଛାନିଆ ହେଇଗଲା ଆଉ।
କେତେ ଗେଲ କରୁଛୁ ପୁଅଟାକୁ। ଓହୋ।
ସବୁ ସେଣ୍ଡ କରନା ଆମ ମୋବାଇଲଟାକୁ।
ତୁମେ ସବୁ ଭିଡ଼ିଓ ଦେଖିବ। ଆସିଛନ୍ତି ମାନେ ଉଠାନ ଟିକେ ଖାଲି। ତ ଏବେ ଦେଖନ୍ତୁ ସାଙ୍ଗମାନେ, ଅପା ଆସିଥିଲେ ନା, ଅପା ଲାଷ୍ଟରେ ଯାଉଛନ୍ତି ଆଉ ରାତି ବି ହେଇଗଲାଣି ନା। ଆଉ ମୁଁ ଯାଇକି ତାଙ୍କୁ କହୁଥିଲି କି ମୋତେ ବି ନେଇଯାଉ ତୁମ ଗାଡ଼ିରେ, ତ ମୁଁ କାରରେ ପଳେଇବି ବୋଲି କହୁଥିଲି। ଆକ୍ଚୁଆଲି କ'ଣ ହେଇଛି ନା, ମ୍ୟୁଜିକ୍ ବାଜୁଛି ନା, ହଁ, ସେଇଥିପାଇଁ ମୋତେ ଭଏସ୍ ଦେବା ପାଇଁ ପଡ଼ୁଛି, ନହେଲେ ଆପଣମାନେ ଶୁଣିକି ବି ଜାଣିପାରୁଥିବେ। ହେଲେ ମୋତେ ଡର ଲାଗୁଛି, ମ୍ୟୁଜିକ୍ ବାଜୁଛି ଏତେ ଜୋରରେ ପାଖରେ ବାଜୁଛି ନା, କପିରାଇଟ୍ ପଡ଼ିଯିବ, ମୋ ଭିଡ଼ିଓ ପୁରା ବେକାର ହେଇଯିବ। ସୋ ସେଇଥିପାଇଁ ଏମିତି କହୁଥିଲି କି ନେଇଯାଉ ବୋଲି। ତାପରେ କାକି ପୁଣି ଯାଇକି ମନା କଲେ, ନା ପରେ ଯିବୁ ଟିକେ ବୋଲି, ପରେ ରହିଗଲି। ଆଉ କାମ ବ୍ୟସ୍ତରେ ଆଉ କେତେ। ତ ସାଙ୍ଗମାନେ ଦେଖିଲେ, ଏବେ ପୂଜାପୂଜି ସରିଗଲା ଆଉ ସମସ୍ତେ ଖିଆପିଆ କରୁଛନ୍ତି ଆଉ ଆମେ ଖାଇନୁ। ଆଉ ତାଙ୍କ ଘର ଫ୍ୟାମିଲି ମେମ୍ବର ବି କିଛି ଖାଇନାହାନ୍ତି।
ଦେଖୁଛ ତ, ଆଉ କି କହିବି, କାମ ବ୍ୟସ୍ତ ପୁରା ନା, ଘର କଲୁ। ତ ସାଙ୍ଗମାନେ, ଆମର ଏବେ ଖିଆ ଦିଆ ସରିଗଲା ଆଉ ଆମେ ଖାଇସାରିଲୁନି ଆଉ।
ଦରମା ପଇସା ପାଇଛୁ ନା?
ହଁ, ପାଇଛି।
କେତେ?
ପାଇଛି। ଭିଡ଼ିଓ କେତେ କହି ହବନି ଭିଡ଼ିଓରେ।
ଭିଡ଼ିଓ ପାଇଛୁ?
ହଁ, ଆଉ?
ଆଉ ମତେ କିସ ଦେବୁ କହ?
ଦେବାର ହୁଅ, ମୁଁ ବି ଗୋଟେ ପାର୍ଟି ଦେବି।
ନା ନା, ତୋ ସେଇ ପଇସାରେ ମତେ ଏମିତି ଗୋଟେ ଜିନିଷ ଦେବୁ ଯେ।
ହଁ, କିସ ଦେବି କୁହ?
ଶାଢ଼ୀ, ଶାଢ଼ୀ।
ନିହାତି ଦେବି, ନିହାତି ଦେବି। ତ ସାଙ୍ଗମାନେ, ଆମେ ଏବେ ଖାଇସାରିଲୁଣି ଆଉ ଏଇଠି କାକି ମୋ ପଛେ ପଛେ ହେଉଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଏବେ ଘରକୁ ଯାଏ। ଘରେ ଗଲେ ଆପଣମାନଙ୍କ ସାଙ୍ଗରେ କଥା ହେଉଛି। ଆଉ ବହୁତ ଲୋକ ଆସିଥିଲେ ଖାଇବା ପାଇଁ ଆଉ ଏତେ ଭିଡ଼ ହେଲା, ସେଥିପାଇଁ ଆଉ ଭିଡ଼ିଓ ଭଲସେ ବନେଇନି। ଯାହା ଟିକେ ବନେଇଛି ସେସବୁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତ ଘରକୁ ଯାଏ। ତ ସାଙ୍ଗମାନେ, ମୁଁ ଏବେ ଆସିକି ଘରେ ପହଞ୍ଚି ଯାଇଛି। ପହଞ୍ଚି ଯାଇଛି ମାନେ 2 ଦିନ ହେଲାନି, 2 ଦିନ ହେଲାନି ଆସିକି ଭିଡ଼ିଓ ଏଣ୍ଡ କରିନି ଆଉ। ତାପରେ ଆସିକି ଶୋଇ, ରାତିରେ ବହୁତ ରାତି ହେଇଗଲା ନା ଆସିବା ପାଇଁ, ଆସିକି ଶୋଇପଡ଼ିଲୁ। ଆଉ ତା ପରଦିନ ଉଠିଲା ବେଳକୁ ମୋର ମୁଣ୍ଡ ଫୁଣ୍ଡ ବିନ୍ଧା ହେଉଛି ଆଉ ଥଣ୍ଡା ହେଇଯାଇଥିଲା, ତଣ୍ଟି ଫଣ୍ଟି ପୁରା ଇଏ ହେଉଥିଲା। ସେଇଥିପାଇଁ ଆଉ ଭିଡ଼ିଓଟା କ'ଣ କହିବି, ଅପଲୋଡ଼ କରିପାରିନି। ଆଜି ଟିକେ ଭଲ ଲାଗିଲା ନା, ତଣ୍ଟିଟା ବି ଟିକେ ଭଲ ଲାଗିଲା। ମୁଁ କହିଲି ଚାଲ ଭଏସ୍ ଟିକେ ଦେଇଦେଇକି ଭିଡ଼ିଓଟା ଅପଲୋଡ଼ କରିଦେବା। ସୋ ସେଇଥିପାଇଁ ଏବେ ଭିଡ଼ିଓକୁ ଅପଲୋଡ଼ କରିଦେଉଛି ଆଉ ଏଇଟାକୁ ଏଣ୍ଡ ବି କରିଦେଉଛି। ତାପରେ ଆଗକୁ ତ ଦୀପାବଳି ଆସୁଛି, ଆପଣମାନେ ଢେର ସାରା ମଜାମସ୍ତିରେ ଦୀପାବଳି ଏନ୍ଜୟ କରିବେ। ସେଇଥିପାଇଁ ଆପଣମାନଙ୍କୁ ଆଡ଼ଭାନ୍ସ କହିଦେଉଛି ହ୍ୟାପି ଦୀପାବଳି। ତ ଆଉ ବେଶୀ କିଛି କହୁନି, ତାପରେ ତ ଦୀପାବଳିର ଭିଡ଼ିଓ ଛାଡ଼ିବି, ଆପଣମାନେ ଦେଖିବେ। ତ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ଲାଷ୍ଟରେ କମେଣ୍ଟ କରିକି ନିହାତି ଜଣେଇବେ। ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଆଉ ଯଦି କେହି ମୋ ଚ୍ୟାନେଲରେ ନୂଆ ଥିବେ, ସବସ୍କ୍ରାଇବ୍ କରିନଥିବେ, ତ ସବସ୍କ୍ରାଇବ୍ ବି କରିଦେବେ, ପାଖରେ ଆସୁଥିବା ବେଲ୍ ଆଇକନ୍ ମଧ୍ୟ ଦବେଇ ଦେବେ, କାହିଁକିନା ମୁଁ ଯେଉଁ ନୂଆ ନୂଆ ଭିଡ଼ିଓ ସବୁ ଛାଡ଼ିବି ତା'ର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇ ପହଞ୍ଚିଯିବ। ମୋତେ ଦେଖିକି ବି ଆପଣମାନେ ଜାଣିପାରୁଥିବେ ନା, ମୋତେ ଟିକେ ମୋର ଥଣ୍ଡା ଟିକେ ଦେହ ଖରାପ ନା, ଆଖି ଫାଖି ମୁହଁ ଫୁହଁ ଟିକେ ଫୁଲା ଫୁଲା ଲାଗୁଛି। ତ ଆଉ ବେଶୀ କିଛି କହୁନି, ରଖୁଛି। ନମସ୍କାର, ଜୟ ଜଗନ୍ନାଥ।